ଅନ୍ୟକୁ ବାନ୍ଧୁଥିବା ପୋଲିସ ବାବୁ ନିଜେ ହେଲେ ବନ୍ଧା। 37 ଲକ୍ଷ ଟଙ୍କା ସହ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୈପାରିଗୁଡ଼ା ଥାନାର ଆଇଆଇସି ସୁଶାନ୍ତ କୁମାର ଶତପଥୀ। 1999 ମସିହାରୁ କନେଷ୍ଟବଳ ଭାବରେ ଯୋଗ ଦେଇଥିବା ସୁଶାନ୍ତ ଏବଂ 2008 ମସିହାରେ ପରୀକ୍ଷା ଦେଇ ସିଧାସଳଖ ଏଏସ୍ଆଇ ପାଇଥିଲେ ଏବଂ ପରେ ସେ ପଦୋନ୍ନତ ହୋଇ ବୈପାରିଗୁଡ଼ା ଥାନାର ଆଇଆଇସି ଭାବେ ନିୟୋଜିତ ଥିଲେ। ହେଲେ ବାବୁଙ୍କ ପଦ ଉନ୍ନତି ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଦି ଦେଖିବା, ବାବୁଙ୍କ ହିଷ୍ଟ୍ରି ଏତେ କ୍ଲିନ୍ ବି ନାହିଁ। ଏତେ ଅଭିଯୋଗ ଥାଇ କିପରି ପଦୋନ୍ନତି ହେଲେ, ଏବେ ଏହା ଆଶ୍ଚର୍ଯ୍ୟ।
ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି, ଜବ୍ ସ୍କାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି। ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ଅଲିଉଡ଼ ମୁଭିରେ ଆକ୍ଟିଂ କରୁଛନ୍ତି, ଯେଉଁ ଅଲିଉଡ଼ ମୁଭିରେ ବିଜୁ ଜନତା ଦଳର ସାଂସଦ ହିରୋ ଅଛନ୍ତି ଏବଂ ବିଜୁ ଜନତା ଦଳର କଳା ଟଙ୍କା ମଧ୍ୟ ସେ ବଲିଉଡ଼ ମୁଭିରେ ଇନଭେଷ୍ଟମେଣ୍ଟ ହେଇଛି। ଏଇ ଯେଉଁ ଭୟଙ୍କର ଲିଙ୍କ ଆସୁଛି, ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି। ସେ ଆଠଗଡ଼ ତିଗିରିଆ ଥାନାରେ ଆଇଆଇସି ଥିଲେ ସୁଶାନ୍ତ ଶତପଥୀ। ସେଠି ମଧ୍ୟ ବିବାଦ ହେଇଥିଲା, ଲୋକମାନେ ଥାନା ଆଗରେ ପ୍ରୋଟେଷ୍ଟ କରିଥିଲେ। ସେତେବେଳେ କଟକ ଜିଲ୍ଲାର ଜଣେ ମନ୍ତ୍ରୀ ଲୋକମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲେ ଯେ ନା, ଇଏ ପୋଲିସ ବାବୁ ଜଣେ ଭଲ। ସେ କଟକ ଜିଲ୍ଲାର ସେ ମନ୍ତ୍ରୀ କିଏ, ତାଙ୍କର ଏ ଗଞ୍ଜେଇ ଚୋରା ଚାଲାଣ ସାଙ୍ଗରେ ସମ୍ପର୍କ ଅଛି ନା ନାହିଁ, ଏକଥାର ଆମେ ସ୍ପଷ୍ଟୀକରଣ ମଧ୍ୟ ଭିଜିଲାନ୍ସଠୁ ଚାହୁଁଛୁ। ନୟାଗଡ଼ରୁ ଟ୍ରାନ୍ସଫର ହେଉଛି ପୁରୀ, କଟକ, ଭୁବନେଶ୍ୱର, ଅନ୍ୟ ଜାଗାକୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ ବିଜୁ ଜନତା ଦଳର? ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯେଉଁ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ। ଯଦି ଓଡ଼ିଶାରେ ଏବଂ ସୁଶାନ୍ତ ଶତପଥୀଙ୍କର ମଧ୍ୟ ଡ୍ୟୁଟି ନବୀନ ନିବାସରେ କରାହେଇଥିଲା ଏବଂ ସୁଶାନ୍ତ ଶତପଥୀଙ୍କର ପୁରା ଡ୍ୟୁଟି, ତାଙ୍କର କ୍ୟାରିୟରକୁ ଯଦି ଦେଖିବେ, ସେ 1999 ମସିହାରେ କନେଷ୍ଟବଳ ଭାବରେ ଚାକିରି ପାଇଲେ। 2008 ମସିହାରେ ତାଙ୍କର ପ୍ରମୋସନ୍ ହେଲା ଏବଂ ସେ ବିଭାଗୀୟ ଚାକିରି ଦେଇକି, ବିଭାଗୀୟ ପରୀକ୍ଷା ଦେଇକି ପ୍ରମୋସନ୍ ପାଇଲେ। ଏଥିରେ ଯେଉଁ OSSC କଥା ଆମେ ଉଠାଉଛୁ, ଏଥିରେ ସେ ସମ୍ପୃକ୍ତି ନାହିଁ ତ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତାଙ୍କୁ ପ୍ରମୋସନ୍ ଦେବାରେ ସାହାଯ୍ୟ କରିଛି ଯେଉଁ ଚାକିରି ଦେଇକି ପରୀକ୍ଷାରେ?
ଅନ୍ୟପଟେ ରାଜ୍ୟ ବିଜେପି ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଆଇସି ସୁଶାନ୍ତ ଶତପଥୀଙ୍କ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି। କାହିଁକି ନା ତିନି ତିନି ଜଣ ଏସ୍ପିଙ୍କ କହିବା ସତ୍ତ୍ୱେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ଓ କାର୍ଯ୍ୟାନୁଷ୍ଠାନ ବଦଳରେ ପଦ ଉନ୍ନତି, ଯାହାକି ସ୍ପଷ୍ଟ କରୁଛି କି ନବୀନ ନିବାସ ସହ ଲିଙ୍କରେ ଅଛନ୍ତି ସୁଶାନ୍ତ। ଏମିତି କିଛି କହିଛି ରାଜ୍ୟ ବିଜେପି, ଯାହାଦ୍ୱାରା ବେପରୁଆ ଓ ବେଫିକର ହୋଇ ଦୁର୍ନୀତିକୁ ନୀତି କରିଥିଲେ ସୁଶାନ୍ତ।
କେବଳ ସେତିକି ନୁହେଁ, ସୁଶାନ୍ତ ଶତପଥୀଙ୍କର ପଲିଟିକାଲ ଲବିଟା ଏତେ ଷ୍ଟ୍ରଙ୍ଗ ଯେ ତିନି ତିନି ଜଣ ଏସ୍ପିଙ୍କର ରେକମେଣ୍ଡେସନ୍ ସତ୍ତ୍ୱେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଜଗତସିଂହପୁର ଏସ୍ପି, ରାୟଗଡ଼ା ଏସ୍ପି 2020 ମସିହାରେ ରେକମେଣ୍ଡେସନ୍ କରିଥିଲେ ସୁଶାନ୍ତ ଶତପଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। କଟକ ଏସ୍ପି 2018 ମସିହାରେ ରେକମେଣ୍ଡେସନ୍ କରିଥିଲେ, ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ ଆଠଗଡ଼ କଥା ଏବଂ ଆଠଗଡ଼ର ପୂର୍ବତନ ମନ୍ତ୍ରୀଙ୍କ କଥା। ତିନି ତିନି ଜଣ ଏସ୍ପିଙ୍କର ସୁପାରିଶ ପରେ ଯଦି ଜଣେ ପୋଲିସ କର୍ମଚାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବରଂ ତାଙ୍କର ପ୍ରମୋସନ୍ ଦିଆହେଉଛି, ଆଇଆଇସି କରାହେଉଛି ଆଉ ତାଙ୍କଠୁ ନଗଦ 37 ଲକ୍ଷ ଟଙ୍କା ଜବତ ହେଉଛି, ସିଏ ବସ୍ରେ ଖୁଲମ ଖୁଲା ଟଙ୍କା ନେଇକି ଯାଉଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ ଶାସକ ଦଳ ବିଜୁ ଜନତା ଦଳ ଓଡ଼ିଶା ଶାସନ ବ୍ୟବସ୍ଥାକୁ କେଉଁ ତଳସ୍ତରକୁ ନେଇଛି। ହରେକୃଷ୍ଣ ମହତାବ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ କଥା କହିଥିଲେ ଯେ ଦୁର୍ନୀତିକୁ ଯଦି ନୀତି କରିଦିଆଯାଏ, ସବୁ ସମସ୍ୟାର ସମାଧାନ ହେଇଯିବ। ସେ ବ୍ୟଙ୍ଗ କରି କହିଥିଲେ, ଆକ୍ଷେପ କରି କହିଥିଲେ। ମୋତେ ଲାଗୁଛି ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ଆଜି ସେଇ ଜାଗାରେ ପହଞ୍ଚିଛି, ଓଡ଼ିଶା ସରକାର ଦୁର୍ନୀତିକୁ ନୀତି କରିଦେଇଛନ୍ତି।
ସେ ଯାହା ବି ହେଉ, ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଧରାପଡ଼ିବା ଓ ସ୍ଥାନୀୟ ବାସିନ୍ଦା ବାଣ ଫୁଟାଇବା ଓ ଖୁସି ମନାଇବା, ଯାହାକି ସ୍ପଷ୍ଟ କରୁଛି ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଆଇସିଙ୍କ ଚରିତ୍ର। Bureau report, Odisha voice.